ବରଂ କୁହ, ଫାଶ ଦଉଡ଼ି ଧରି ଯମ ତମକୁ ନେବାକୁ ଆସୁଛି।
ଆବେ, କିଏ ବେ ତୁ?
ଗୋଟାଏ ଜିଅନ୍ତା ଶବ, ମରୁ ମରୁ ବଞ୍ଚୁଥିବା ଗୋଟାଏ ଅତୃପ୍ତ ଆତ୍ମା, ଯୋଉମାନେ ତା ହସ ଖୁସିକୁ ଛଡ଼େଇ ନେଇ ତାକୁ ଗୋଟେ ଶବ ବନେଇ ଦେଇଛନ୍ତି।
ଇରେ ବାପା, ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ପଳା, ନହେଲେ ତୁ ବି ଶବ ହେଇଯିବୁ। ହଇରେ, ଯିବୁ ନା ମରିବୁ?
ସମୟକୁ କେହି ମାରି ପାରିବେନି, ସମୟକୁ କେହି ଅଟକେଇ ପାରିବେନି। ସମୟ ତାର ଅବିରାମ ଗତିରେ ଚାଲିଥାଏ। ସମୟ ଯୋଉଠି ଅଟକି ଯାଏ, ସେଇଠି ମୃତ୍ୟୁର ଘଣ୍ଟି ବାଜି ଉଠେ। କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସାବଧାନ, ସମୟର ତାଳେ ତାଳେ ତମମାନଙ୍କର ଜୀବନ ଦୀପ ଲିଭିଯିବ।
ଏ ବିକ୍ରମାନ ସିଂହର ଜୀବନ ଦୀପ କେବେ ଲିଭି ପାରେ ନା, କାରଣ ସେ ଅଜୟ ଅମର।
ଭସ୍ମାସୁର ଦିନେ ଅଜୟ ଅମର କହି ଭଗବାନ ଶିବଙ୍କୁ ବଢ଼ଉଥିଲା। ଲଙ୍କାପତି ରାବଣ ସ୍ୱର୍ଗକୁ ସିରି କରିବା ପାଇଁ ପରିକଳ୍ପନା କରୁଥିଲା। ହିରଣ୍ୟକଶ୍ୟପ, ମହିଷାସୁର, ଜରାସନ୍ଧ ପରି ଅନେକ ରାକ୍ଷସ ନିଜକୁ ଅଜୟ ଅମର କହି ଗର୍ବରେ ଫାଟି ପଡୁଥିଲେ। ହେଲେ ଫଳ କଣ ମିଳିଲା? ସମୟର କାଳ ଫାଶରୁ କେହି ମୁକୁଳି ପାରିବେନି। ମୃତ୍ୟୁର ଘଣ୍ଟି ତାଙ୍କ ପାଇଁ ବାଜି ଉଠିଲା। ସାବଧାନ, ଧର୍ମର ପ୍ରତିଷ୍ଠା ପାଇଁ, ପାପୀମାନଙ୍କର ବିନାଶ ପାଇଁ ଭଗବାନ ନିଶ୍ଚୟ ଜନ୍ମ ନେବେ।
ହଇରେ, ଆରେ ଇଏ କଣ ଆମକୁ ରାମାୟଣ ମହାଭାରତ ପଢେଇଲାଣି?
ଖାଲି ରାମାୟଣ କି ମହାଭାରତ ନୁହଁ, ଭଗବାନ ଶ୍ରୀକୃଷ୍ଣଙ୍କର ଗୀତାର ଉପଦେଶ ଶୁଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ପ୍ରତିଷ୍ଠା ପାଇଁ, ତମମାନଙ୍କର ବିନାଶ ପାଇଁ ଭଗବାନ ଜନ୍ମ ନିଶ୍ଚୟ ନେବେ। ସତ୍ୟ ଆସୁଛି, ସତ୍ୟ ଆସୁଛି।
ଆମେ ତ ସେ ଜୀବନ ତତେ ଦବୁନୁ, ମୁଁ ତତେ ଏଇଠି ଶେଷ କରିଦେବି।
ସାବଧାନ, ସମୟକୁ କେହି ମାରି ପାରିବେନି।
ସମସ୍ତେ ଦାସ। ପୁଣି ଥରେ ସାବଧାନ କରିଦେଇ ଯାଉଛି, ତମମାନଙ୍କର ବିନାଶ ନିଶ୍ଚୟ। ପାପ ଭାର ବଳିଗଲା, ଭଗବାନ ନିଶ୍ଚୟ ଜନ୍ମ ନେବେ। ଆସୁଛି ସତ୍ୟ, ଆସୁଛି।
ଭଣଜା, ହଇରେ, ୟା କଥାବାର୍ତ୍ତା କାହିଁ ମତେ ଏପଟ ସେପଟ ଲାଗୁଛି। ଥରେ ପ୍ରକୃତରେ ଇଏ କିଏ?
ସିଏ ଯିଏ ବି ହଉନା କାହିଁକି ମାମୁଁ, ଆମକୁ ତା ପିଛା କରିବାକୁ ପଡିବ।
ହଁ, ହଁ।
ସାମ୍ବା, ଯା ସେ ଶଳାର ପିଛା କର, ଆଉ ଯୋଉଠି ପାଇବୁ ସେଇଠି ତାକୁ ଗୁଳି ମୁଣ୍ଡରେ ଉଡେଇ ଦେବ।
ଯା ଯା ଯା, ସେଠି ଯା।
ମୋ ନାଁ ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ହୀରାଠୁ ଗରମ। ସେଥିପାଇଁ ମୋ ବାପା ଦେଇଛି ମୋ ନାଁ